କରିବି। ତୋଫାନ ଯେତେବେଳେ ବାହାରୁଛି, ମାଗାଜିନ୍ ବାହାରୁଛି, ମାଗାଜିନ୍ର 20 ପୃଷ୍ଠା, 30 ପୃଷ୍ଠା ଦିଅ, ଏ ବିଦ୍ୟାଳୟର ଭଲ ପିଲା କିଏ ଥିଲେ, ଏ ବିଦ୍ୟାଳୟକୁ କିଏ ତିଆରି କରିଥିଲା। ତାହେଲେ ଆମେ ଇତିହାସ ପଢିବା ସହିତ ଏ ବିଦ୍ୟାଳୟର ଇତିହାସ ପଢିବୁ। କେବଳ ଲେଖା ମାଧ୍ୟମରେ ଇତିହାସ ବଞ୍ଚେ ନା, ଇତିହାସ ତିଆରି କରିବାକୁ ପଡେ। ମୁଁ ତା ପରବର୍ତ୍ତୀ ପଦ୍ଧତି ପରେ କହିବି।
ଯେନ୍ଟାକି ଉଦିଆତରା ମ୍ୟାନେଜର ବସୁଦେବ ଆଜ୍ଞା
ତାପରେ ଶିକ୍ଷାର୍ଥୀ ହେଲେ, ଯେଉଁମାନେ ଶିକ୍ଷାର୍ଥୀ, ସେମାନେ କାହିଁକି ଆସନ୍ତି ବିଦ୍ୟାଳୟକୁ? ସେ ଆସନ୍ତି ଗାଇଡ ପାଇଁ। ସେ ଗାଇଡ ଯଦି ସେ ପାଇଗଲେ, ଭଲ ଗାଇଡ ହେଇଗଲା, ଭଲ ଶିକ୍ଷକ ହେଇଗଲେ, ତାହେଲେ ତାକୁ ରାସ୍ତାରେ ଯିବାରେ ଅସୁବିଧା ହେବ ନାହିଁ। ସେମିତି ତ ଆପଣମାନେ ସମସ୍ତେ ଜାଣିଥିବେ, ରାମଚନ୍ଦ୍ର ଯେତେବେଳେ ପାଠ ପଢିବାକୁ ଗଲେ, ସେତେବେଳେ ତାଙ୍କ ବାପା ଯାଇଥିଲେ ତାଙ୍କୁ ଛାଡ଼ିବାକୁ। ଆପଣ ଜାଣନ୍ତି, ଆଶ୍ରମକୁ ଯିବାକୁ ହେଲେ, ବିଦ୍ୟାଳୟକୁ ଯିବାକୁ ହେଲେ, ରାଜା ହେଲେ ବି ଚପଲକୁ ଦୁଆର ମୁହଁରେ ଥୋଇକି ଯାଏ। ଦଶରଥ ଗଲେ, ତାଙ୍କର ସୁବର୍ଣ୍ଣ ପକଡ଼ିକି ପକଡ଼ିକି ରଖିଦେଲେ, ପାଖରେ ରଖିଦେଲେ, ଖାଲି ପାଦରେ ଯାଇକି ପ୍ରଣାମ କଲେ ଗୁରୁଜୀଙ୍କୁ। ସେ ତ ଦଶରଥ, ତାଙ୍କର ସେ ତ ପ୍ରଚଣ୍ଡ ପ୍ରତିଭାର ବ୍ୟକ୍ତି। ତାଙ୍କ ପୁଅ ରାମଚନ୍ଦ୍ର ଭଗବାନ ଆସୁଛନ୍ତି ଗୁରୁଙ୍କ ପାଖକୁ। ସେତେବେଳେ ଗୁରୁଙ୍କ ପାଖକୁ ଆସନ୍ତି, ସେତେବେଳେ ନମ୍ର ହେଇଯାଏ, କମ୍ର ହେଇଯାଏ, ଆଉ ସାବଧାନ ହିସାବରେ ସେ ଗୁରୁଙ୍କର ପଦ ସ୍ପର୍ଶ କରେ। ଆଉ ପରବର୍ତ୍ତୀ କାଳରେ ରାମଚନ୍ଦ୍ରଙ୍କର କଣ ହେଇଥିଲା, ତୁମେ ସମସ୍ତେ ଜାଣିଥିବେ। ତେଣୁ ଶିକ୍ଷା ପାଇଁ ମୁଁ ପୁଣି ଏଇଠି ଗୋଟେ ଛୋଟିଆ ଏକ୍ଜାମ୍ପଲଟେ ଦେବି। ଶିକ୍ଷା ପାଇଁ ଯେଉଁମାନେ ଗୁରୁଜନମାନେ ବସିଛନ୍ତି, ମୁଁ ତାଙ୍କୁ ବିନମ୍ର ପ୍ରଣାମ କରିବି। ଗୁରୁଜନମାନଙ୍କୁ କାହିଁକି ପ୍ରଣାମ କରିବି? ଗୋଟେ ଦିନ ଥିଲା, ଭାରତୀୟ ଶିକ୍ଷା ଥିଲା 5 ବର୍ଷ ହେଲେ ସେ ପିଲା ପାଠ ପଢିବ। କିନ୍ତୁ ଏବେ 3 ବର୍ଷ ହଉ ପିଲା ପାଠ ପଢିବ। 3 ବର୍ଷର ପିଲା କଣ ପଢିବ? ଖାଲି ଓଡ଼ିଆ ପଢିବନି, ସେ ଇଂଲିଶ ପଢିବ, ସେ ହିନ୍ଦୀ ପଢିବ। 3 ବର୍ଷର ପିଲାକୁ ତିନିଟା ଭାଷା ଦିଆଗଲା, ତାର ମାନସିକ ବିକାଶକୁ ରୋଧ କରାଗଲା ଏବଂ ତା ପଛରେ ଗୋଟେ ବୁଢା ବ୍ୟାଗ ଦିଆଗଲା, ପାଣି ବ୍ୟାଗ, ବହି ବ୍ୟାଗ। ସେ ପିଲାଟା କଣ ହବ? ପରବର୍ତ୍ତୀ କାଳରେ ତା ବାପା ବୋଉଙ୍କୁ ସେ ନିଶ୍ଚୟ ଭାବରେ ଜରା ନିବାସରେ ରଖିବ। କାହିଁକିନା ସରକାରଙ୍କର ଗୋଟେ ଯୋଜନା ଆସିଛି, ପ୍ରତ୍ୟେକ ପଞ୍ଚାୟତରେ ଜରା ନିବାସ ହବ। ସେ ପିଲାଟି ବାପାକୁ ଜରା ନିବାସରେ କାହିଁ ରଖିବ? ହେ ବାପା, ତମେ ମୋର ମାନସିକତାକୁ ଧ୍ୱଂସ କରିଦେଇଛ, ମୋ ବାଲ୍ୟ ଜୀବନକୁ ଧ୍ୱଂସ କରିଦେଇଛ। ମୁଁ 5 ବର୍ଷ ହେଇଗଲେ ପଢିନଥାନ୍ତି।
ବହୁତ ବହୁତ ଧନ୍ୟବାଦ।
ଛୋଟ ବେଳୁ ପାଇଁ ପାଠ ପଢେଇଲ, ସେ ବ୍ୟାଗ ଧରେଇଦେଲ, ସେ ମୁଖସ୍ଥ କରିବା କହିଦେଲ, ଏ ଘର ଆପଲ କହିଲ, ଏ ଘର।
ଏଇଟା ତ ଆମର ଉଦିଆତରା ରାଧା ଭଜନ, ମୋର ମୌସୀ ଯେନ୍ଟା ଦୂତି, ଉଦିଆତରା ପାର୍ଟିର ଦୂତି, ସେମାନେ ସୁନ୍ଦର ଗୀତ ଗୁଟେ ଗାଇକି ଶୁନାଲେ। ଆଉ ଏଇଟା ଆମର ରାଧା ଦିଦି ଜଣେ ତ ତୁମେ ବହୁତ ଗୀତ ଗାଇଛ। ମୁଇଁ ଚାହୁଁଛେ ଯେ ଦର୍ଶକକୁ ଆପଣ ଗୋଟେ କୀର୍ତ୍ତନର ଗୀତଟେ ଗାଇକି ଶୁନାବେ ବୋଲେ ଖୁସି ଲାଗ୍ବା।
ଆପଣମାନେ ପିଲାଙ୍କୁ ପଢାନ୍ତୁ, ପିଲାଙ୍କୁ ରହନ୍ତୁ,
ଆଜ୍ଞା ମାନେ, ତାହେଲେ ଗାଇକିରି ଶୁନେଇ ଦଉଛେଁ।
ଟିଉସନ ଦେଇଦେଲେ, ସ୍କୁଲରେ ପଢିଦେଲେ, ଆପଣ ହିସାବ କରନ୍ତୁ, 16 ଘଣ୍ଟା ପିଲା ଶୁଣିଲା, ଲେଖିଲା କେତେବେଳେ? ପିଲାର ସୃଜନ ଶକ୍ତି ଆସିଲା କେତେବେଳେ? ଯଦି ପିଲାର ସୃଜନ ଶକ୍ତି ନାହିଁ, ଯଦି ନମ୍ବର ରଖିଦେଲା, ସେ କଣ କରିବ? ସେଥିପାଇଁ କୁହାଯାଇଛି, ଶିକ୍ଷାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଚାରି ଭାଗରୁ ଏକ ଭାଗ ହଉଛି, ଚାରି ଭାଗରୁ ଏକ ଭାଗ ହଉଛି ପିଲା, ଏକ ଭାଗ ହଉଛି ପିଲା ବିଦ୍ୟାଳୟର ଶିକ୍ଷା। ଆପଣମାନେ ସମସ୍ତେ ଗୁରୁଜନ ମାନେ ଜାଣିଥିବେ, ସାର୍ମାନେ ମଧ୍ୟ ଜାଣିଛନ୍ତି। କେବଳ ଆମେମାନେ ପାଠ ପଢେଇଦେଲେ ପିଲାମାନେ ସମ୍ପୂର୍ଣ୍ଣ ହେଇଯିବେ 100% ନୁହେଁ। 100%ରୁ ମାତ୍ର 25% ହୁଏ ବିଦ୍ୟାଳୟ ଶିକ୍ଷାରେ। ଆଉ 25% ହେଲା ବାପା ବୋଉଙ୍କର। ବାପା ବୋଉଙ୍କର ସ୍ନେହ, ଶ୍ରଦ୍ଧା, ମମତା ଏ ପାଇଲା ପିଲାଟା 25% ସେ ପାଏ ବାପାଙ୍କର। ଆଉ 25% ପିଲାର ସୃଜନଶୀଳତା। ପିଲାକୁ ଆମେ ସୃଜନଶୀଳତା ଶିଖେଇଲୁନୁ, ସେ ତା ବାପା ବିଷୟରେ ଲେଖୁ। ଯଦି ସ୍କୁଲରେ ପଢୁଛି, ବହିରେ ଲେଖା ହେଇଛି, ତମ ବାପା ବିଷୟରେ ରଚନା କର, ତା ବିଷୟରେ ଲେଖା ହେଇଛି, ତୋ ବାପା ନା ଗୋପାଳ ଦାସ। ପରୀକ୍ଷାରେ ପିଲା ଲେଖୁଛି ତା ବାପା ଗୋପାଳ ଦାସ, କାହିଁକି ନା ତାର ସୃଜନଶୀଳତା ନାହିଁ। ସୃଜନଶୀଳତା ସୃଷ୍ଟି କରିବା ଲାଗି ବିଦ୍ୟାଳୟର କାମ ହଉଛି ସେ। କାହିଁକି ନା ସେ ପିଲା ଯଦି ସୃଜନଶୀଳତା ନଥିବ, ତାହେଲେ ସେ ଆଗକୁ ଯାଇପାରିବନି। ଆଉ ଗୋଟେ ହଉଛି ସାଙ୍ଗସାଥି। ସାଙ୍ଗସାଥି ତାଙ୍କୁ ବହୁତ କଥା ଶିଖାଏ। ସେଥିରେ ସେ ଖେଳ ଶିଖାଏ, ସେ ଖେଳରେ ନେତୃତ୍ୱ ନେବାର କଳା ଶିଖାଏ, ଡିସିପ୍ଲିନ ଶିଖାଏ, ସହଭାଗିତା ଶିଖାଏ। ତେଣୁ ଏ ଚାରିଟା ଯାକ ମିଶେଇ ଦିଅନ୍ତୁ, ଗୋଟେ ସର୍ବାଙ୍ଗ ସୁନ୍ଦର ପିଲା ହେଇଯିବ, ଗୋଟେ ଶିକ୍ଷାର ବିକାଶ ଘଟିବ। କିନ୍ତୁ ଆମେ ତାକୁ ପାଠ ପାଠ କରିକି ଜୀବନକୁ ତାର ହତ୍ୟା କରୁଛେ ଏବଂ କହୁଛେ ତୁ କେବଳ ଚାକିରି କରିବୁ। ଚାକିରି, ପାଠ ଅଛି ଚାକିରି ଆସିବ, ଜ୍ଞାନ ଅଛି ଚାକିରି ଆସିବ। ଆଗେ ତମେ ବିଦ୍ୟାକୁ ଅଧ୍ୟୟନ କର, ତାକୁ ମନନ କର, ତାକୁ ମନ୍ଥନ କର, ତାକୁ ପୁରା ହୃଦୟଙ୍ଗମ କର, ତାହେଲେ ନିଶ୍ଚିତ ଭାବରେ ସେ ପିଲାଟି ବିକଶିତ ହେବ। ମୋର ଥିଲା ଶିକ୍ଷା, ଶିକ୍ଷଣ। ଶିକ୍ଷଣଟା ଲାଗି ଆମେ ବିଭିନ୍ନ ପ୍ରକାରର ଜିନିଷ ଆଣିକି ଦେଇଛୁ, ସାଇନ୍ସଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଶିକ୍ଷଣ ଦେଉଛୁ। କିନ୍ତୁ ଆମର ଅସୁବିଧାଟା କଣ? ପିଲାଙ୍କୁ ବାର।
ବହୁତ ବହୁତ ଧନ୍ୟବାଦ, ଦିଲ ଖୁଶ ହେଇଗଲା ଆପଣଙ୍କର ଗୀତ ଶୁଣିକରି। ଆଶା କରୁଛେ ଦର୍ଶକ ବି ଆପଣଙ୍କୁ ଭଲ ଲାଗ୍ବା। ଏଇଟା ଦେଖୁନ୍ ବସୁ ମାମୁଁ।
ଏ ସଂଗ୍ରହର କଥା।
ଏଇଟା ଆମର ଷ୍ଟେଜ୍, ଇହାଦେ ପ୍ରୋଗ୍ରାମ ଇହାଦେ ଜଷ୍ଟ ଆରମ୍ଭ ହେବା।
25 ଧାଡ଼ି ଲେଖୁ ଏ ବିଦ୍ୟାଳୟ।
ଏଇଟା ଆମର ଉଦୟତାରା ପାର୍ଟିର କୃଷ୍ଣ ମାମୁଁ ବସିଛନ୍।
ସାରଙ୍କ ବିଷୟରେ ସେ 25 ଧାଡ଼ି ଲେଖୁ।
କୃଷ୍ଣ ମାମୁଁ ତ କିଛି ବି ନାଇଁ କହବାର୍।
ତାର ସୃଜନଶୀଳତା।
କିଛି କହୁଆ କୃଷ୍ଣ ମାମୁଁ, ଆସିଛ ଯେହେତୁ ପ୍ରୋଗ୍ରାମ କେନ୍ତା ଲାଗୁଛେ?
ଏ ପାହାଡ଼ ଉପରେ ଲେଖୁ, ତାର ସୃଜନଶୀଳତା ବିକାଶ କରିବ।
ଭଲ ଲାଗୁଛେ।
ଏ ଗାଁର।